ଆଜି ଆମିଷ ବାରିଟେ ଥିଲା। ମୁଁ ଭାବୁଥିଲି ଆଜି କ'ଣ ଆସିବ। ମୋ ମନ କିନ୍ତୁ କହୁଥିଲା ଚିକେନଟା ଆସନ୍ତା କି। ସତକୁ ସତ ଆସି ଦେଖେ ତ ବାପା ଧରି ଛିଡ଼ା ହେଇଛନ୍ତି ଚିକେନ। ଏ ମନ ଖୋଜିଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ଏ ଢଗଟା କିନ୍ତୁ ସତ। ମନ ଖୁସିରେ ଆସିକି ସମସ୍ତଙ୍କ ପାଇଁ ଜଳଖିଆ ବନେଇ ଦେଇଥିଲି। ସମସ୍ତେ ଖାଇଥିଲେ ଆଉ ମୁଁ ବି ଖାଇଥିଲି।
ଆମ ତ ଖାଇବା ପିଇବା ହେଇଗଲା, ଚାଲ ଆମେ ହାପି କଥା ଟିକେ ବୁଝିବା।
ଆଜି ତ ରୁଟି ନଥିଲା, ତା ପାଇଁ ଚୁଡ଼ା ଦହି ଟିକେ ଗୋଳେଇକି ନେଇଯାଇଥିଲି।
ଖାଇବା ତାକୁ ପସନ୍ଦ ଆସିଲାନି ବୋଲି ମୁହଁ ବୁଲେଇକି ପଳେଇ ଯାଉଥିଲା। ଯେମିତି ତା ଦୁଶ୍ମନ ନାଲିକୁ ଡାକିଛି, ଚଟାପଟ ଖାଇ ଦେଇଥିଲା।
ସେଠାରୁ ଆସିକି ଭାତ ବସେଇ ଦେଇଥିଲି। ବାପା ଏପଟେ ଚିକେନରେ ତେଲ, ଲୁଣ, ହଳଦୀ, ପିଆଜ ଗୋଳେଇକି ରଖିଦେଲେ ଆଉ କହିଲେ, ବୋଉମା,
ଆଳୁ ଭାଜି ସାରିଲେ ମୋତେ ଡାକିବ, ମୁଁ ନୂଆ ପ୍ରକାରରେ ଚିକେନଟା ଆଜି ରୋଷେଇ କରିବି। ଏତିକି ଶୁଣିକି ମନଟା ଖୁସି ଆଉ ଯାହା ହଉ ଆଜି ଟିକେ ରୋଷେଇରେ ଫ୍ରି। ଭାତ ରାନ୍ଧି ଆଳୁ ଭାଜି ସାରିଲିଣି, ବାପାଙ୍କର ଏଯାଏଁ ଦେଖା ନାହିଁ। ବାପାଙ୍କୁ ଡାକିବାରୁ ବାପା କହିଲେ, ବୋଉମା, ମୋର ଟିକେ କାମ ଅଛି, ତୁମେ ରୋଷେଇ କରିଦିଅ। ଶେଷରେ ମୋତେ ହିଁ ରୋଷେଇ କରିବାକୁ ପଡ଼ିଲା। କଡ଼େଇରେ ତେଲ, ତାପରେ ପିଆଜ, ତାପରେ ଚିକେନ, ତାପରେ ମସଲା, ଟମାଟୋ ଦେଇକିନା ଟିକେ ଖଡ଼ ଖଡ଼ କରିଦେଲି। ହେଇଗଲା ନା 2 ମିନିଟ୍ରେ ଚିକେନ। ତାପରେ ସବୁ ଖାଇବାରେ ନାଗୁଲୁ। ଆଉ ଜୟ ଜଗନ୍ନାଥ।